ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଚି ସିପୟାର୍ଡରୁ ଏହାକୁ କମିଶନ କରିଛନ୍ତି। ଭାରତ ମହାସାଗର ଓ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସୁରକ୍ଷା କବଚ ସାଜିବ ଆଇଏନ୍ଏସ୍ ବିକ୍ରାନ୍ତ। 17 ବର୍ଷର ଲମ୍ବା ଅପେକ୍ଷା ପରେ ଭାରତୀୟ ନୌସେନାରେ ଏହାର ଜଳାବତରଣ ହୋଇଛି। 20,000 କୋଟି ଟଙ୍କାରେ ନିର୍ମିତ ସର୍ବବୃହତ ୱାରସିପ୍ ଏବେ ଭାରତ ପାଇଁ ସାମରିକ କ୍ଷେତ୍ରରେ ବଡ଼ ଶକ୍ତି ହୋଇ ଛିଡ଼ା ହୋଇଛି। 45,000 ଟନ୍ର ୱାରସିପ୍ରେ 30ଟି ଏୟାରକ୍ରାଫ୍ଟ ରହିପାରିବ। MiG-29, advanced light helicopter, light combat aircraft ଆଦି ରହିପାରିବ। ଏହାକୁ ନିଜର ଲଢ଼ୁଆ ବିମାନ ମିଳିବାକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ କେବଳ ଏହାର ଏୟାରକ୍ରାଫ୍ଟ କ୍ୟାରିୟର ଡେକ୍ ଉପରେ ରୁଷରେ ଡିଜାଇନ୍ ହୋଇଥିବା କିଛି ମିଗ୍ ଓ ସୁଖୋଇ ଫାଇଟର ଜେଟ୍ ମୁତୟନ ହେବ। ସମୁଦ୍ରରେ ଅନେକ ସମୟରେ ଚୀନ ତାର ଦବଦବା ଦେଖାଉଥିବା ବେଳେ ମୁହଁତୋଡ଼ ଜବାବ ଦେବାକୁ ତୟାର ଆଇଏନ୍ଏସ୍ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିକ୍ରାନ୍ତ ଆତ୍ମନିର୍ଭର ଭାରତର ପ୍ରତୀକ। ଏହା ନୂଆ ସୂର୍ଯ୍ୟ ଉଦୟର ସାକ୍ଷୀ ହେବାକୁ ଯାଉଛି। ଆଇଏନ୍ଏସ୍ ବିକ୍ରାନ୍ତ ଭାରତର ଗର୍ବ। ଭାରତର ଅଦ୍ୱିତୀୟ ପ୍ରତିବିମ୍ବ ହେଉଛି ବିକ୍ରାନ୍ତ। ବିକ୍ରାନ୍ତ ଦେଶକୁ ନୂଆ ବିଶ୍ୱାସରେ ଭରି ଦେଇଛି। ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାରେ ସାମିଲ ହେବା ପରେ ଆହୁରି ଅଧିକ ସଶକ୍ତ ହୋଇପଡ଼ିଛି ଭାରତୀୟ ନୌସେନା। Bureau report, News SN Odia.